କଳାହାଣ୍ଡିକେ ଗୋଟେ ସମ୍ପୂର୍ଣ୍ଣ ଟ୍ରାନ୍ସଫର୍ମଡ ଜିଲ୍ଲା ହିସାବରେ ତାଙ୍କର ଦୂରଦୃଷ୍ଟି ସବୁବେଳେ ରଖିଛନ୍, ଆଶୀର୍ବାଦ କରୁଛନ୍। ସେଥିଲାଗି ତାଙ୍କୁ ବି ମୁଇଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛେଁ। ଆଜି ମୁଇଁ କହିବାକେ ଚାହୁଁଛେ କି କେବଳ ଶିକ୍ଷାର ବିଷୟରେ ମୁଇଁ ଦୁଇ ଶବ୍ଦ କହିବି। ଆଜି ଆମର ଅବିନାଶ ମାଝୀ କେସିଙ୍ଗା ହାଇସ୍କୁଲରୁ 8th କ୍ଲାସର ଗୋଟେ ପୁଅ ଆଜି 67 ନ୍ୟାସନାଲ ହକି ଚାମ୍ପିଅନସିପ୍ ଓଡ଼ିଶା ଟିମ୍ରେ ପାର୍ଟିସିପେଟ୍ କରି କରି ଅଣ୍ଡର 14 ବଏଜ୍ରେ ଆଜି ଗୋଲ୍ଡ ମେଡାଲ ପାଇ କରି କରି ଓଡ଼ିଶାରେ ଓଡ଼ିଶା ଏକ ନମ୍ବର ହେଇଛେ ଆଜି ସ୍କୁଲ ହକି ଚାମ୍ପିଅନସିପ୍ରେ ନ୍ୟାସନାଲ ଲେଭେଲରେ। ଦୁଇରେ ଆମର କଳାହାଣ୍ଡିର କେସିଙ୍ଗା ବ୍ଲକର ଜଣେ ଛାତ୍ର, ସେ All India Science Exhibition and Project କମ୍ପିଟିସନରେ ଫର୍ଷ୍ଟ କରି ସକୁରା ଇଣ୍ଟରନ୍ୟାସନାଲ ସାଇନ୍ସ ଏକ୍ଜିବିସନ ଜାପାନକେ ଯିବାକେ ଆଜି କଳାହାଣ୍ଡିର ଛାତ୍ର ପ୍ରସ୍ତୁତ ହେଇଛେ। ଆଜି ଆମର ଜିଲ୍ଲାର ପ୍ରାୟ 5ଟା ସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ପୁରସ୍କାର ଅଛେ, ମୁଖ୍ୟମନ୍ତ୍ରୀ ସ୍କୁଲ ପୁରସ୍କାର, ସେଥିରେ 5ଟା ସ୍କୁଲ ସାମିଲ ହେଇଛେ ଆଉ 31 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରାଇଜ ପାଇବେ। ଆମର 7ଟା ସେକେଣ୍ଡାରୀ ସ୍କୁଲର ଟିଚର ସେମାନେ ସିଲେକ୍ଟ ହେଇଛନ୍ ପୁରା ଓଡ଼ିଶାରେ ପୁରସ୍କୃତ ହେବାର ଲାଗି। 7ଟା ବିଭାଗରୁ 5ଟା ବିଭାଗରେ ଆମର ଶିକ୍ଷକମାନେ ପୁରସ୍କାର ପାଉଛନ୍। ଆମର ଡିଇଓ, ଓଡ଼ିଶାରେ 3ଟା ଡିଇଓଙ୍କୁ ପୁରସ୍କାର ମିଳୁଛେ, ସେ ଭିତରୁ କଳାହାଣ୍ଡି ଡିଇଓ ବି ପୁରସ୍କାର ପାଉଛନ୍। ଏଇଟା ଆମର ସୌଭାଗ୍ୟ। ଆମର ନର୍ଲା ବିଇଓ ସେ ପୁରସ୍କାରରେ ସାମିଲ ହେଇଛନ୍। ଏଇଟା ଦର୍ଶାଉଛେ କି ପୁରା ସ୍କୁଲ ଶିକ୍ଷା ବ୍ୟବସ୍ଥା ଆଜି କଳାହାଣ୍ଡିରେ ଉନ୍ନତ ହେଇଛେ। ଆଜି ମୁଇଁ ଆପଣକେ କହିବାକେ ଚାହୁଁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ମୋର ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକରି ପ୍ରତ୍ୟେକ ବର୍ଷ ଦୁଇ ଦୁଇଟା ଆଇଏଏସ୍, ଆଇପିଏସ୍ ହଉଛନ୍। ଜଣେ ଅଲ୍ ଇଣ୍ଡିଆ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏକ୍ଜାମରେ ଫାର୍ଷ୍ଟ ହେଇଛେ ଗୋଟେ ଝିଅ ସାଇନା ଅଗରୱାଲ। ଜଣେ ସୌରଭ କୁମାର ଆଜି ଫାର୍ଷ୍ଟ ହେଇଛେ ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାରେ ସ୍କୁଲ ଶିକ୍ଷାରେ 10thରେ ଆଉ 12thରେ। ଆଜି ଆଦର୍ଶ ବିଦ୍ୟାଳୟ ଜୁନାଗଡ଼ର ଗୋଟେ ଛାତ୍ର ଅଲ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 2 ନମ୍ବର ସ୍ଥାନ ହଉଛେ। ଯେନ୍ କଳାହାଣ୍ଡିକେ କିଛି ବର୍ଷ ପୂର୍ବେ ଲୋକ ଅନ୍ୟ କଥା କହୁଥିଲେ, ଆଜି ସେ କଳାହାଣ୍ଡି ଶିକ୍ଷାକେ ମୂଳ ମନ୍ତ୍ର ହିସାବରେ ଆପଣଙ୍କର ନେତୃତ୍ୱରେ ଗ୍ରହଣ କରି କରି ଗୋଟେ ଶିକ୍ଷା ମାଧ୍ୟମରେ ପ୍ରଗତି, ଶିକ୍ଷିତ ସମାଜ ହିଁ ପ୍ରଗତିଶୀଳ ସମାଜ, ଶିକ୍ଷା ହିଁ ସବୁ ସମସ୍ୟାର ସମାଧାନ, ଇ ଆପଣଙ୍କର ମୂଳ ମନ୍ତ୍ରକେ ଆମେ ଗ୍ରହଣ କରି କରି କଳାହାଣ୍ଡିକେ ଗୋଟେ ଶିକ୍ଷିତ ଜିଲ୍ଲା ହିସାବରେ ପ୍ରତିଷ୍ଠିତ କରିପାରିଛୁ। ଆପଣଙ୍କର ସ୍ୱପ୍ନ, ଗତ ମିଟିଂରେ ଗୋଟେ ଝିଅ କହିଥିଲା କି ମୁଇଁ ପାଇଲଟ ହେବି, ବିଜୁ ପଟ୍ଟନାୟକଙ୍କ ଭଳିଆ ପାଇଲଟ ହେବି। 5ଟି ଅଧ୍ୟକ୍ଷ ମହୋଦୟ ଏଇଟା ଜାଣିଛନ୍, ତାଙ୍କୁ ସେ ଟଲ୍ ମ୍ୟାନ୍ ବହିଟେ ବି ପୁରସ୍କାର ଦେଇଥିଲେ ଆଉ ସେଟା ତାଙ୍କର ପାଖରେ ପହଞ୍ଚିଲା। ଆଜି ଏନସିସି ମାଧ୍ୟମରେ, ଏୟାର ୱିଙ୍ଗ ଏନସିସିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଉତ୍କେଲାରୁ ଆମର ଉଡ଼ାଜାହାଜ ଉଡ଼ବାର ଷ୍ଟାର୍ଟ ହେଲା ନା, କଳାହାଣ୍ଡି ଗୋଟେ ଉଡ଼ାନର ସ୍ୱପ୍ନ ଦେଖି ସାରିଲା ନା। अभी तो असली उड़ान बाकी है, अभी तो कई इम्तिहान बाकी है, हमने नापी है मुट्ठी भर जमीन, अभी कलाहांडी का आसमान बाकी है। ମୁଁ ଏଇ କଥା, ଏଇ ଶବ୍ଦ କହିକରି କଳାହାଣ୍ଡିରେ ଏନସିସି ମାଧ୍ୟମରେ କଳାହାଣ୍ଡିର ସେ ଆଦିବାସୀ ଝିଅ ଗୋଟେ ଯେତେବେଳେ ଉଡ଼ାନ ଭରବା, ସେଟା ହେବା ପ୍ରକୃତ ସ୍ୱପ୍ନ ସାକାର କଳାହାଣ୍ଡିର। ଆପଣଙ୍କର ଆଶୀର୍ବାଦ ଥାଉ, ଆମେ ଚିରକୃତଜ୍ଞ ଆପଣଙ୍କର ସାଙ୍ଗେ। ବନ୍ଦେ ଉତ୍କଳ ଜନନୀ, ଜୟ କଳାହାଣ୍ଡି।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଚତୁର୍ଥ ପର୍ଯ୍ୟାୟରେ କାଲାହାଣ୍ଡିରେ ରୂପାନ୍ତରିତ ହେଉଥିବା 73 5T ହାଇସ୍କୁଲକୁ ଲୋକାର୍ପଣ କରିବା ପାଇଁ।
ଧନ୍ୟବାଦ ସାର୍, ଧନ୍ୟବାଦ କଳାହାଣ୍ଡି ଜିଲ୍ଲା। ଏବେ ଆମେ ଯିବା କନ୍ଧମାଳ ଜିଲ୍ଲା। ଜିଲ୍ଲାପାଳଙ୍କୁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗେଇ ନେବା।
ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର 5T ଅଧ୍ୟକ୍ଷ ମହୋଦୟ, ଅନ୍ୟାନ୍ୟ ଅତିଥିଗଣ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ସାର୍, କନ୍ଧମାଳ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ତିନିଟା ପର୍ଯ୍ୟାୟରେ 160 ବିଦ୍ୟାଳୟର ରୂପାନ୍ତରୀକରଣ ହୋଇସାରିଛି। ଆଜି 46ଟା ରୂପାନ୍ତରିତ ହେଇଥିବା 46ଟା ବିଦ୍ୟାଳୟର ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି। ଆଜି ଆମ ଗହଣରେ ଅଛନ୍ତି ପୋଲିସ ହାଇସ୍କୁଲର ଛାତ୍ର ଶ୍ରୀ ରାଜେଶ ସାହୁ। ମୁଁ ତାଙ୍କୁ ଅନୁରୋଧ କରିବି ସେ ନିଜର ଅନୁଭୂତି ପ୍ରଦାନ କରିବେ।
ସାର୍ ନମସ୍କାର, ମୋ ନାମ ରାଜେଶ କୁମାର ସାହୁ। ମୁଁ ପୋଲିସ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ମୁଁ ଆଜି କନ୍ଧମାଳ ତରଫରୁ ସ୍ୱାଗତ ଜଣାଉଛି। ଏବଂ 5ଟି ବିଦ୍ୟାଳୟରେ 5ଟି କମ୍ପୋନେଣ୍ଟର ବ୍ୟବସ୍ଥା ରହିଛି। ତାହା 5ଟି କମ୍ପୋନେଣ୍ଟ ଆମକୁ ଉଜ୍ଜଳ ଭବିଷ୍ୟତ ଗଢ଼ିବାରେ ବହୁତ ସାହାଯ୍ୟ କରିବ। 5ଟି କମ୍ପୋନେଣ୍ଟ ହେଉଛି smart classroom, e library, modern science lab, safe drinking water, hygienic toilet. ଯେତେବେଳେ ମୁଁ ଆମର 5ଟି ବିଦ୍ୟାଳୟରେ ରୂପାନ୍ତରିତ ହୋଇନଥିଲା, ସେତେବେଳେ ମୁଁ ପ୍ରାଇଭେଟ୍ ସ୍କୁଲମାନଙ୍କୁ ଦେଖିକି ବହୁତ ଖୁସି ହେଉଥିଲି, କାରଣ ପ୍ରାଇଭେଟ୍ ସ୍କୁଲମାନଙ୍କରେ ଓଡ଼ିଆ ଭିଜୁଆଲ ମାଧ୍ୟମରେ ପାଠ ପଢ଼ାଯାଉଥିଲା ଏବଂ ମୁଁ ଭାବୁଥିଲି ଆମ ବିଦ୍ୟାଳୟରେ ଯଦି ସେମିତି ପାଠ ପଢ଼ାଯାଇଥାନ୍ତା ତାହେଲେ ମୁଁ ବହୁତ ଖୁସି ହୋଇଥାନ୍ତି। ଆଜି ମୋ ସ୍ୱପ୍ନ ସାକାର ହୋଇପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ 5Tର ଯୋଜନା କରିଛନ୍ତି। 5ଟି ବିଦ୍ୟାଳୟ ଯୋଗୁଁ ଆମେ ଆଜି ମଡର୍ଣ୍ଣ ସାଇନ୍ସ ଲ୍ୟାବ୍ରେ ସବୁ ଜାଣିପାରୁଛୁ। ଏବଂ ଯେତେବେଳେ ମୁଁ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ମଧ୍ୟ ଆସନ୍ତୁ, 5ଟି ବିଦ୍ୟାଳୟରେ ପଢ଼ନ୍ତୁ, 5ଟି କମ୍ପୋନେଣ୍ଟକୁ ଗ୍ରହଣ କରି ନିଜେ ବିକାଶ ହୁଅନ୍ତୁ ଏବଂ ଓଡ଼ିଶାକୁ ମଧ୍ୟ ବିକାଶ କରନ୍ତୁ। ଓ ଯେତେବେଳେ ଯେ 4.5 କୋଟି ଓଡ଼ିଆଙ୍କ ଭବିଷ୍ୟତ ଗଢ଼ୁଛନ୍ତି, ସେ ମହୋଦୟଙ୍କ ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କର ପାଦପଦ୍ମଠାରେ ପ୍ରାର୍ଥନା କରୁଛି, ସେ ମହୋଦୟଙ୍କୁ ଦୀର୍ଘଜୀବୀ ରଖନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ରାଜେଶ। ଭବିଷ୍ୟତରେ କଣ ହେବା ପାଇଁ ଚାହିଁବ?
ସାର୍, ମୁଁ ଭବିଷ୍ୟତରେ ପ୍ରଥମେ ଗୋଟେ ଭଲ ମଣିଷ ହେବି, ଦ୍ୱିତୀୟରେ ଗୋଟେ ସାଇଣ୍ଟିଷ୍ଟ ହେବାକୁ ଚାହୁଁଛି।
ଅଲ୍ the best Rajesh, ବହୁତ ଭଲ କହିଲୁ। ଏ ନୂଆ ୟୁନିଫର୍ମ କେମିତି ଲାଗୁଛି?
ଧନ୍ୟବାଦ ସାର୍। ନୂଆ ସ୍କୁଲ ମୋତେ ବହୁତ ଭଲ ଲାଗୁଛି ଏବଂ ମନ ତ କରୁଛି ଛୁଟି ଥିବା ସମୟରେ ମଧ୍ୟ ଆସିକି ପଢ଼ନ୍ତି।
ବହୁତ ବହୁତ ଧନ୍ୟବାଦ ରାଜେଶ, all the
Thank you sir.
ଏବେ ମୁଁ ଅନୁରୋଧ କରିବି ମାନ୍ୟବର ସାଂସଦ ମହୋଦୟଙ୍କୁ, ସେ ନିଜର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଚତୁର୍ଥ ପର୍ଯ୍ୟାୟରେ ଯେଉଁ 5ଟି ରୂପାନ୍ତରିତ ହାଇସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀ କରକମଳରେ ଉଦ୍ଘାଟିତ ହେବାକୁ ଯାଉଛି, ଏହି ଉତ୍ସବରେ ଆମମାନଙ୍କ ଗହଣରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀମାନ ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟ ଅତିଥି ହିସାବରେ ଅଛନ୍ତି। ସେହିପରି ଆମର ସମ୍ମାନସ୍ପଦ 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ଏଠାରେ ଉପସ୍ଥିତ ସମସ୍ତ ଶ୍ରଦ୍ଧେୟ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ ମାନ୍ୟବର ବିଧାୟକ, ଅନ୍ୟାନ୍ୟ ସମସ୍ତମାନେ। ଆଜି ଆମେ କନ୍ଧମାଳବାସୀ ସମସ୍ତେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ କରକମଳରେ 46ଟି ହାଇସ୍କୁଲ ରୂପାନ୍ତରିତ ହେଉଛି ଏବଂ କନ୍ଧମାଳ ଜିଲ୍ଲା ଏକ ଆକାଂକ୍ଷା ଜିଲ୍ଲା। ଏହି ଜିଲ୍ଲାରେ ଶିକ୍ଷାର ଏତେ ଉନ୍ନତି ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦରୁ, ଯାହାଦ୍ୱାରା କି ଏହି ଜିଲ୍ଲା ଆଗକୁ ବଢ଼ି ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ନୂଆ ଓଡ଼ିଶା ନବୀନ ଓଡ଼ିଶା କରିବାର, ସେ ସ୍ୱପ୍ନ କେବଳ ସାକାର ହେଇପାରିବ ଯଦି ଶିକ୍ଷାର ଉନ୍ନତି ହେଇପାରିବ। ସେଥିପାଇଁ ଶିକ୍ଷାର ଉନ୍ନତି କରିବା ପାଇଁ ଏହି ସ୍କୁଲ ଗୁଡ଼ିକ ରୂପାନ୍ତରିତ କରିବା ଦ୍ୱାରା ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇକି ଭଲ ମଣିଷ ହେଇପାରିବେ, ଗାର୍ଡିଆନ ମାନେ ପିତା ମାତା ମାନେ ମଧ୍ୟ ଅତ୍ୟଧିକ ଖୁସି ହେବେ ଏବଂ ଯେଉଁ ସ୍କୁଲ ଗୁଡ଼ିକ ମାନେ ଅଧପତନକୁ ଯାଇଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ନବୀକରଣ ହେବା ଦ୍ୱାରା ଆଗାମୀ 30, 40, 50 ବର୍ଷ ପର୍ଯ୍ୟନ୍ତ ଏ ସ୍କୁଲ ଗୁଡ଼ିକ ବହୁତ ଭଲ ରୂପରେ କାମ କରିବ। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିକୁ ଆମେ ସମସ୍ତେ ସାଲ୍ୟୁଟ କରୁ। ସମୟ ଥିଲା ଆମେ କଟକ ଭୁବନେଶ୍ୱରରେ କହୁଥିଲୁ ଡେଭଲପମେଣ୍ଟ ମାନେ ଖାଲି କୋଷ୍ଟାଲ ଏରିଆ, କିନ୍ତୁ ଏବେ ସମୟ ଆସିଛି ମାଲକାନଗିରି ଉପାନ୍ତ ଅଞ୍ଚଳଠୁ ଆରମ୍ଭ କରି ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ଗଞ୍ଜାମ, ଗଜପତି, କନ୍ଧମାଳ ମଧ୍ୟ ସବୁ ଜିଲ୍ଲାରେ ଯୋଉ ଉନ୍ନତି ସମସ୍ତେ ଦେଖି ସାରା ଭାରତବାସୀ ଓଡ଼ିଶାବାସୀ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କି ଦୂରଦୃଷ୍ଟି, ସାରା ଓଡ଼ିଶାରେ ବିକାଶମୂଳକ କାର୍ଯ୍ୟ କରୁଛନ୍ତି ଏବଂ ସମସ୍ତ ଜିଲ୍ଲାରେ। ତେଣୁ ଏହି ଉପଲକ୍ଷେ ଆମେ ଆଉଥରେ କନ୍ଧମାଳବାସୀଙ୍କ ତରଫରୁ, ଆମ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବୁ ଏବଂ 5ଟି ଅଧ୍ୟକ୍ଷ ମହୋଦୟଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବୁ ତାଙ୍କର କାର୍ଯ୍ୟକ୍ରମ ପାଇଁ, ଦୂରଦୃଷ୍ଟି ସମ୍ପନ୍ନ ପାଇଁ ଏବଂ ନିଜେ ଲାଗିକିରି ସବୁ ଜିନିଷକୁ ସଫଳ କରିବା ପାଇଁ। ସେଥିପାଇଁ ଆମେ ଏଠାରେ ଉପସ୍ଥିତ ସମସ୍ତ ଜନସାଧାରଣ ତାକୁ ମଧ୍ୟ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ନମସ୍କାର, ଧନ୍ୟବାଦ।
ଏବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି କନ୍ଧମାଳ ଜିଲ୍ଲାର 46ଟା ରୂପାନ୍ତରୀକୃତ ବିଦ୍ୟାଳୟକୁ ଲୋକାର୍ପଣ କରିବା ପାଇଁ।
ଧନ୍ୟବାଦ ସାର୍, ଧନ୍ୟବାଦ କନ୍ଧମାଳ ଜିଲ୍ଲା, ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା କୋରାପୁଟ ଜିଲ୍ଲା। ଜିଲ୍ଲାପାଳ କୋରାପୁଟ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ମୁଁ ଅନୁରୋଧ କରୁଛି।
ମାନ୍ୟବର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇଠି ମଞ୍ଚାସୀନ ଉପସ୍ଥିତ ସମସ୍ତ ଅତିଥିଗଣ, ସାର୍, ଏଇଟା ଆଜି କୋରାପୁଟ ଜିଲ୍ଲା ପାଇଁ ଗୋଟେ ଅତ୍ୟନ୍ତ ଖୁସିର ଦିନ। ଆଗର ତିନିଟା ପର୍ଯ୍ୟାୟରେ 171ଟା ସ୍କୁଲର ଯେଉଁ ରୂପାନ୍ତରୀକରଣ ସରିଯାଇଥିଲା, ତାପରେ ଆଜି ଚତୁର୍ଥ ପର୍ଯ୍ୟାୟରେ ଆମର 82ଟା ସ୍କୁଲର ରୂପାନ୍ତରୀକରଣ ସରିଛି, ଯାହାର ଲୋକାର୍ପଣ ଆଜି ଆପଣଙ୍କ ହାତରେ ହେବ। ଏହି ଅବସରରେ ଆମ ସାଥିରେ ଏଇ ଓଏଭି ବୈପାରିଗୁଡ଼ାର ଜଣେ ନବମ ଶ୍ରେଣୀର ଛାତ୍ରା ରଶ୍ମି ତେନ୍ତୁଲି ପଡ଼ିଆ ଅଛି। ମୁଁ ତାଙ୍କୁ ନିବେଦନ କରୁଛି, ସେ ଆସିବେ ଆଉ ତାଙ୍କର ଅନୁଭୂତି ବି ବଖାନିବେ।
ସମ୍ମାନ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଉପସ୍ଥିତ ମାନ୍ୟଜନଙ୍କୁ ମୋର ପ୍ରଣାମ। ମୁଁ ରଶ୍ମି ତେନ୍ତୁଳି ପଡ଼ିଆ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁମା ଚନ୍ଦ୍ରପଡ଼ାର ଛାତ୍ରୀ। ଆଜିର ଏହି ଉଦ୍ଘାଟନ ଦିବସରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। 5T ରୂପାନ୍ତରଣ ଦ୍ୱାରା ଆମ ବିଦ୍ୟାଳୟରେ smart classroom, e library, science laboratory, ଖେଳ ପଡ଼ିଆର ଉନ୍ନତିକରଣ, ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ଆଦି ସୁବିଧାମାନ ଉପଲବ୍ଧି ହୋଇପାରିଛି। ଏହି ରୂପାନ୍ତରଣ କାର୍ଯ୍ୟ ଯୋଗୁଁ କୋରାପୁଟ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ଜାତୀୟ ସ୍ତରୀୟ ଅଗ୍ରିମ ଶିକ୍ଷାନୁଷ୍ଠାନ ଭଳି ସୁବିଧା ସୁଯୋଗ ମିଳିପାରିଛି। ଏହା ଫଳରେ ଆମ ଭଳି ଛାତ୍ରଛାତ୍ରୀମାନଙ୍କୁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେବା ସହିତ ଆମର ଆତ୍ମବିଶ୍ୱାସ ବଢ଼ିପାରିଛି। ଏଥିପାଇଁ ମୁଁ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ 5T ଅଧ୍ୟକ୍ଷ ମହୋଦୟଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
Thank you Rashmi. ଭବିଷ୍ୟତରେ କଣ ହେବା ପାଇଁ ଚାହିଁବ?
ମୁଁ ଭବିଷ୍ୟତରେ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଭଳି ଜଣେ ଭଲ ମଣିଷ ହୋଇ ସମାଜର ସେବା କରିବି, ଆମର ଓଡ଼ିଶା ବିକାଶିତ କରିବି ଏବଂ ରାଜ୍ୟକୁ ମଧ୍ୟ ଏକ ବିକଶିତ ରାଜ୍ୟରେ ଏବଂ ଦେଶକୁ ମଧ୍ୟ ଏକ ବିକଶିତ ଦେଶ ରୂପେ ପରିଣତ କରିବି। ଧନ୍ୟବାଦ।
Thank you Rashmi, thank you, all the best.
ମୁଁ ଏବେ ମାନ୍ୟବର ବିଧାୟକ କୋରାପୁଟ ଆଉ ଚେୟାରମ୍ୟାନ ଡିପିସି ଶ୍ରୀ ରଘୁରାମ ପଡ଼ାଲକୁ ନିବେଦନ କରୁଛି, ସେ ଆସିବେ ଆଉ ତାଙ୍କର ବକ୍ତବ୍ୟ ରଖିବେ।
ଆଜିକାର ହାଇସ୍କୁଲ ରୂପାନ୍ତରୀକରଣର ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆଜିର ଅନ୍ୟତମ ଅତିଥି 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ଉପସ୍ଥିତ ମଞ୍ଚାସୀନ ସମସ୍ତ ବିଧାୟକଗଣ, ସମସ୍ତ ଅତିଥିବୃନ୍ଦ, ସମସ୍ତଙ୍କୁ ମୋର ନମସ୍କାର। ସାର୍, ଆଜି କୋରାପୁଟ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜିଲ୍ଲା। ଏ ଆମ ଜିଲ୍ଲା ପାଇଁ ଗୋଟେ ଐତିହାସିକ ଦିନ ସାର୍। ଆଜି ପ୍ରଥମ ଥର ପାଖାପାଖି 171 ହାଇସ୍କୁଲକୁ ରୂପାନ୍ତରଣ କରିଥିଲେ, ଆଜି 82ଟି ସ୍କୁଲକୁ ରୂପାନ୍ତରଣ କରୁଛନ୍ତି। ମିଶି 253ଟା ହାଇସ୍କୁଲ ପୂର୍ଣ୍ଣ ମାତ୍ରାରେ ରୂପାନ୍ତରୀକରଣ କରିଥିବାରୁ ମାନ୍ୟବର ବିଧାୟକ କୋରାପୁଟ ତରଫରୁ ଆପଣଙ୍କୁ ସାଧୁବାଦ ଜଣାଉଛି ସାର୍। ସାର୍, ଇଏ ସ୍କୁଲ ନୁହେଁ ସାର୍, ଏକ ଶିକ୍ଷାର ମନ୍ଦିର ଆପଣ ଗଢ଼ି ତୋଳିଛନ୍ତି। ତେଣୁକରି ଆଉ ଥରେ କୋରାପୁଟ ଜିଲ୍ଲାବାସୀ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି ସାର୍। ସାର୍, ଦିନ ଥିଲା କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ଶିକ୍ଷା କ୍ଷେତ୍ରରେ ତଳକୁ ରହିଛି କିନ୍ତୁ ବୋଲି କହୁଥିଲେ ସାର୍। କିନ୍ତୁ ଆଜି ଆପଣ ଜାଣି ଖୁସି ହେବେ ସାର୍, ବୈପାରିଗୁଡ଼ାର ଘେନୁ ଖିଲ ଜଣେ ଆଦିବାସୀ ଯୁବକ ଅଷ୍ଟ୍ରେଲିଆର ସିଡନୀରେ ଯାଇ ଆଜି ପିଏଚଡି ପାଠ ପଢିବାକୁ ଆପଣଙ୍କ ସହାୟତାରେ ଯାଇ ସିଡନୀରେ ପାଠ ପଢୁଛି ସାର୍। ତେଣୁକରି ଏଇ ରୂପାନ୍ତରୀକରଣ ହାଇସ୍କୁଲ କୋରାପୁଟ ଜିଲ୍ଲାର ସମସ୍ତ 253 ହାଇସ୍କୁଲକୁ ରୂପାନ୍ତରଣ କରିଥିବାରୁ ଆଉ ଥରେ ବିଧାୟକ କୋରାପୁଟ, କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ଆପଣଙ୍କୁ ଆଉ 5T ଅଧ୍ୟକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ, ନମସ୍କାର ସାର୍।
ମୁଁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି କି ସେ ତାଙ୍କର କର କମଳରେ ଚତୁର୍ଥ ପର୍ଯ୍ୟାୟର 82 ସ୍କୁଲର ଲୋକାର୍ପଣ କରିବେ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। କୋରାପୁଟ ଜିଲ୍ଲା ଜିଲ୍ଲାପାଳ କୋରାପୁଟ ଏବଂ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଜିଲ୍ଲାପାଳ ଆଜି ବଦଳି ହେଇକି ଅନ୍ୟ ଜିଲ୍ଲାକୁ ଯାଉଛନ୍ତି, ଆପଣ କୋରାପୁଟ ଜିଲ୍ଲାରେ ବହୁତ ଭଲ କାମ କରିଛନ୍ତି। ଏ ସ୍କୁଲ ରୂପାନ୍ତରୀକରଣରେ ଆପଣ ଯୋଉଭଳି ଭାବରେ ଲୋକ ପ୍ରତିନିଧିମାନଙ୍କୁ ନେଇକି ଭଲ କାମ କରିଛନ୍ତି, ସେଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। Thank you.
Thank you.
ଏବେ ଆମେ ଯିବା ଭଦ୍ରକ ଜିଲ୍ଲା, ଜିଲ୍ଲାପାଳ ଭଦ୍ରକ।
ନମସ୍କାର ସାର୍, ଉପସ୍ଥିତ ସମସ୍ତଙ୍କୁ ନମସ୍କାର। ସାର୍, ସମସ୍ତ ଭଦ୍ରକବାସୀଙ୍କ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, ଆମର ପ୍ରଥମ ପର୍ଯ୍ୟାୟରେ 17ଟି ହାଇସ୍କୁଲ, ଦ୍ୱିତୀୟ ପର୍ଯ୍ୟାୟରେ 80ଟି ହାଇସ୍କୁଲ, ତୃତୀୟ ପର୍ଯ୍ୟାୟରେ 124ଟା ହାଇସ୍କୁଲ ଆପଣ ଲୋକାର୍ପଣ କରିଥିଲେ। ଆଜି ଆପଣଙ୍କ କରକମଲରେ 60 ସ୍କୁଲ ଲୋକାର୍ପଣ ହେବାକୁ ଯାଉଛି। ଏହି ଶୁଭ ଅବସରରେ ଇଏ ବିଦ୍ୟାଳୟର ଛାତ୍ରୀ ବର୍ଷାରାଣୀ ପରିଡ଼ା ଆପଣଙ୍କ ସାମ୍ନାରେ ନିଜର ଅନୁଭୂତି ଉପସ୍ଥାପନ କରିବେ।
ସମସ୍ତଙ୍କୁ ମୋର ପ୍ରଣାମ। ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋର ପ୍ରଣାମ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୋର ହୃଦୟର କୃତଜ୍ଞତା ଜ୍ଞାପନ କରୁଅଛି। ସାର୍, ମୁଁ ବର୍ଷାରାଣୀ ପରିଡ଼ା, ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଖଗେଶ୍ୱର ହାଇସ୍କୁଲ ଛୟାଳିଶ ବିଦ୍ୟାଳୟରେ ଅଧ୍ୟୟନ କରୁଅଛି। ମୁଁ ଆଜି ଅତ୍ୟନ୍ତ ଖୁସି, କାରଣ ଆପଣ ଆମ ବିଦ୍ୟାଳୟକୁ 5Tରେ ରୂପାନ୍ତରିତ କରିଛନ୍ତି। ଆମ ବିଦ୍ୟାଳୟରେ smart class room, e library, e laboratory, ପିଇବା ପାଇଁ ଫିଲ୍ଟର ୱାଟର ଯୋଗାଇ ଦେଇଛନ୍ତି। ଉନ୍ନତ ମାନର ପରିବେଶ ଯୋଗୁଁ ଯେଉଁ ପିଲାମାନେ ସ୍କୁଲ ଆସୁନଥିଲେ ତାଙ୍କୁ ସ୍କୁଲ ଆସିବାକୁ ଇଚ୍ଛା ହେଉଛି ଏବଂ ଆମେ ଉନ୍ନତ ମାନର ଶିକ୍ଷା ପାଇପାରୁଛୁ। ମୁଁ ଆମ ବିଦ୍ୟାଳୟର ଠାରୁ ଏକ କିଛି ଦୂରରେ ଅନ୍ୟ ଏକ 5T ବିଦ୍ୟାଳୟକୁ ବୁଲିବାକୁ ଯାଇଥିଲି ଏବଂ ସେଠାକାର ପରିବେଶ ଦେଖି ମୁଁ ଅତ୍ୟନ୍ତ ଖୁସି ହୋଇଥିଲି। ମୁଁ ଭାବିଥିଲି ଯେ ଏଭଳି ବିଦ୍ୟାଳୟ ବୋଧେ ଆମର ହେଉ, ଏଭଳି ବିଦ୍ୟାଳୟ ରୂପେ 5T ରୂପେ ଆମ ବିଦ୍ୟାଳୟ ମଧ୍ୟ ରୂପାନ୍ତରିତ ହେଉ। ଏହା ମୋର ଏକ ସ୍ୱପ୍ନ ହୋଇଯାଇଥିଲା, କିନ୍ତୁ ମୁଁ ଜାଣିନଥିଲି ଆପଣ ମୋ ସ୍ୱପ୍ନକୁ ଏତେ ଶୀଘ୍ର ସାକାର କରିବେ ବୋଲି ଏବଂ ମୋର ମନରେ ଥିବା ଆଶା, ଅନ୍ୟ ପିଲାମାନଙ୍କ ଥିବା ବଡ଼ ବଡ଼ ଆଶାକୁ ଆପଣ ପୂରଣ କରିପାରିବେ ବୋଲି। ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୋ ହୃଦୟର ଗଭୀର ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ଉତ୍କଳ ଜନନୀ।
Thank you ବର୍ଷା। କଣ ହେବା ପାଇଁ ଚାହିଁବ ଭବିଷ୍ୟତରେ?
ମୋ ଭବିଷ୍ୟତରେ ମୁଁ ସାଇବର ସିକ୍ୟୁରିଟି ଏକ୍ସପର୍ଟ ହେବାକୁ ଚାହୁଁଅଛି।
ବହୁତ ବଢିଆ, all the best Barsha.
Thank you sir.
ଏବେ ମୁଁ ଅନୁରୋଧ କରୁଛି ସମ୍ମାନୀୟ ବିଧାୟକ ଭଣ୍ଡାରୀପୋଖରୀଙ୍କୁ ତାଙ୍କର ଅଭିଭାଷଣ ରଖିବା ପାଇଁ।
ସମ୍ମାନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଆଜିକା ଏ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ମହୋଦୟ, ମଞ୍ଚ ଉପରେ ବସିଥିବା ମୋର ସମସ୍ତ ବିଧାୟକ ବନ୍ଧୁ, ଏମପି ମହୋଦୟା, ମୋ ସମ୍ମୁଖରେ ଥିବା ଏ ବିଦ୍ୟାଳୟ ଏବଂ ସମସ୍ତ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଗୁରୁଜନ ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ବିଶେଷ କରି ଯୋଉ ଛାତ୍ରୀ ବର୍ଷା, ତମେ ଯୋଉ ଭାଷଣଟି ଦେଲ, ନିଶ୍ଚିତ ଭାବରେ ଇଏ ପ୍ରଭାବିତ କରିଥିବ ଆମର ମୁଖ୍ୟମନ୍ତ୍ରୀକୁ ଏବଂ ଆମ ପାଣ୍ଡିଆନ ସାର୍ଙ୍କୁ। କାରଣ ଆପଣ ସମସ୍ତେ ଅନୁଭବ କରୁଥିବେ, ଆମ ସରକାର ବିଶେଷ ଭାବରେ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲା ପରେ କିଭଳି ଭାବରେ ସମସ୍ତ କ୍ଷେତ୍ର ରୂପାନ୍ତରୀକରଣ ହେବାରେ ଲାଗିଛି। ବିଶେଷ କରି ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖୁଥିବେ ବିକାଶରେ ଆଗେଇ ଚାଲିଛି। ଏଠି ଯୋଉ ପିଲାମାନେ ଅଧ୍ୟୟନ କରୁଛ, ତମ ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି ଯେ 15% ସିଟ୍ ସଂରକ୍ଷଣ କରାଯାଇଛି। ତମେ ଯଦି ଉଚ୍ଚ ଶିକ୍ଷାକୁ ଯିବ, ତାହେଲେ ତମେ ଇଞ୍ଜିନିୟରିଂ, ମେଡିକାଲ ସାଇନ୍ସ, ଅନ୍ୟାନ୍ୟ ଶିକ୍ଷା ମଧ୍ୟ ଅଧ୍ୟୟନ କରିପାରିବ। ସେହିପରି ଭାବରେ ଆଜି ମାନ୍ୟବର ପାଣ୍ଡିଆନ ସାର୍ ଆମ ଜିଲ୍ଲାର ଯୋଉ 302 ସ୍କୁଲ ଭିତରୁ 201ଟି ହାଇସ୍କୁଲକୁ ରୂପାନ୍ତରୀକରଣ କରିସାରିଛନ୍ତି। ଏବଂ ତତ୍ସହିତ ଆମେ ଖୁସି ହେବା ଯେ ରାଜ୍ୟର ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ 23 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ ପାଇଁ 811 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି ଚଳିତ ବଜେଟରେ। ରାଜ୍ୟରେ 15 ଲକ୍ଷ ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀମାନଙ୍କୁ ପ୍ରି ମାଟ୍ରିକ ଛାତ୍ରବୃତ୍ତି ପ୍ରଦାନ କରିଛନ୍ତି। ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା କ୍ଷେତ୍ରରେ ଯଥା ଯୁକ୍ତ 2, ଯୁକ୍ତ 3, ITI, BTech ଏବଂ ତତ୍ସହିତ ଏମଟେକ୍, MBBS ଆଦି ପରୀକ୍ଷାରେ ଛାତ୍ରବୃତ୍ତି ପ୍ରଦାନ କରୁଛନ୍ତି। ଖାଲି ସେତିକି ନୁହେଁ, ରାଜ୍ୟ ସରକାରଙ୍କ ଦ୍ୱାରା ନିକଟରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ସରକାରୀ ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଉଥିବା ସମସ୍ତ ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ କଲେଜ ଫି ସରକାର ବହନ କରୁଛନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ସାର୍ ଉଭୟଙ୍କ ସହଯୋଗରେ ଓଡ଼ିଶା ଆଜି ବିକାଶର ଚରମ ସୀମାରେ ପହଞ୍ଚିଛି ଏବଂ ବିଶେଷ ଭାବରେ ଶିକ୍ଷା ଓ ସ୍ୱାସ୍ଥ୍ୟରେ ନ କହିବା ଭଲ। ସମଗ୍ର ବିଶ୍ୱ ଆଜି ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛି ତାଙ୍କର ଯୋଉ କାର୍ଯ୍ୟକଳାପ ପାଇଁ। ଆମେ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଯେ ପ୍ରଭୁ ନବୀନ ପଟ୍ଟନାୟକଙ୍କୁ ଆହୁରି ଦୀର୍ଘାୟୁ କର ଏବଂ ଆଗାମୀ ନିର୍ବାଚନରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ସହିତ ଓଡ଼ିଶାର ସେବାକୁ ଆହୁରି ଆଗେଇ ନିଅନ୍ତୁ ଏବଂ ଓଡ଼ିଶାକୁ ଏକ ଆଦର୍ଶ ରାଜ୍ୟରେ ପରିଣତ କରିବା ପାଇଁ ଯୋଉ ସଂକଳ୍ପ ନେଇଛନ୍ତି ତାହା ସଫଳ ହଉ। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ସମ୍ମାନ, ନମସ୍କାର ଏବଂ ତତ୍ସହିତ ପାଣ୍ଡିଆନ ବାବୁଙ୍କୁ ମଧ୍ୟ ନମସ୍କାର। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଭଦ୍ରକ ଜିଲ୍ଲାର 60ଟି ହାଇସ୍କୁଲ ଲୋକାର୍ପଣ କରିବା ପାଇଁ ବିନତି କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ଧନ୍ୟବାଦ ଭଦ୍ରକ ଜିଲ୍ଲା। ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 3 ଦିନ ତଳେ ମା ସମଲେଇଙ୍କର ରୂପାନ୍ତରିତ ମନ୍ଦିରକୁ ଲୋକାର୍ପିତ କରିଛନ୍ତି। ସେ ଉପରେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା, ଆପଣମାନଙ୍କୁ ଭଲ ଲାଗିବ।
थान मेरे गुमदरा के अंदर रचो समर पास अब मंदिर। ଭୟରୁ ଭକ୍ତି ଆଉ ଭକ୍ତିନୁ ସେନୁ ଉତ୍ଥାନ ହେଇଛନ୍ ମା ସମଲେଶ୍ୱରୀ। ମା ସମଲେଶ୍ୱରୀ ହଉଛନ୍ ସାରା ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ।
ପଶ୍ଚିମ ଓଡ଼ିଶା କାଣା ଆଜ୍ଞା, ଆପଣ ବାହାରକେ ବି ଯିବେ, ଆସନ ପଚରାବେ ମା ସମଲେଇ କିଆନ, ସମସ୍ତଙ୍କର ମନ ଗୋଟେ କଥା ଶୁଣବେ, ସେ ଆମର ମାନ, ଆମେ ତାର ଛୁଆ।
ସେଥିଲାଗି ଗୋଟେ ଆନ୍ତର୍ଜାତିକ ସ୍ତରରେ ବି ଗୋଟେ ଉତ୍ସାହ ହେସି, ମା ଗ୍ଲୋବାଲ ହେଇଯାଇଛନ୍।
ଧୀରେ ଧୀରେ ଲୋକ ସଂଖ୍ୟା ଯେତେବେଳେ ବଢତେ ଗଲେ, ମାନେ ପରିବେଶଟା ବହୁତ ଖରାପ ହେଇଗଲା।
ଗୋଟେ ହିଁ ଏଣ୍ଟ୍ରି ପଏଣ୍ଟ ଥିଲା, ଯେନ୍ ଏଣ୍ଟ୍ରି ପଏଣ୍ଟ ଲାଗି କି ଆମର ଭିଡ଼ ବହୁତ ହଉଥିଲା।
ଜାଗାଟା ବହୁତ କଞ୍ଜେଷ୍ଟେଡ ବସୁଥିଲା, ତ ଲୋକ ସେନୁ ଆସିଲା ବେଳେ ଲାଇନ ଲମୁଥିଲେ, ସେତେବେଳେ ବହୁତ ହଇରାଣ କରି ଆସୁଥିଲେ।
ଆମେ ରୋଡ ଉପରୁ ଠିଆ ହେଇକିରି ଧାଡ଼ିରେ ମାଙ୍କୁ ଦର୍ଶନ କରୁଥିଲୁ।
10 ଫିଟ୍ ଭିତରେ ହିଁ ସେବାୟତ ମାନଙ୍କର ଘର ଥିଲା, ତାର ତଲେ ତଲେ ହିଁ କିଛି ଷ୍ଟଲ୍ସ ମାନେ ବି ଥିଲା।
ଘର ମାନେ ବହୁତ ଲାଗି ଲାଗି ହେବାର ଲାଗି ସେନ କେଚରା ଟିକେ ସିଓର ହେବା। ମାର ଜାଗାରେ, ମାର ଏରିଆରେ ଯେନ୍ କେଚରା ହଉଥିଲା ବିଲ୍, ତା ପବିତ୍ରତା ଉପରେ ଆଞ୍ଚ ଆସୁଥିଲା। ଇତଲେ ସରକାର ଚୁପ୍ ବସବେ କେ?
ବଗିଚା ଲଗାଯାଇଛି କେବଳ ସୌନ୍ଦର୍ଯ୍ୟ ନୁହେଁ, ସେଟା ଏଇଟା ମାଙ୍କର ଯେତେ ବି ପୂଜା ଅର୍ଚ୍ଚନା ଅଛି ସେଥିଲାଗି ଫୁଲ ବଗିଚା ଲଗାଯାଇଛି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାରେ ହିଁ ଲଗାଯାଇଛି।
ସମଲେଇ ଯୋଜନା ଯେନ୍ ହେଇଛେ, କରିଡରଟା ବହୁତ ସୁନ୍ଦର ହେଇଛେ। ସମ୍ବଲପୁରୀ କଳା और ସଂସ୍କୃତିର ପ୍ରଚାର ପ୍ରସାର କେନ୍ତା ହେଇପାରବା, ଆପଣ ପ୍ରତିଟା କାନ୍ଥରେ ଯେନ ବି ଦେଖୁନ୍ ଏଇଟା କରାହେଇଛେ।
ଜୁହାର ଜୁହାର ଶ୍ରୀ ସମଲେଇ ଗୋ ସମ୍ବଲପୁର ବାସିନୀ, ଜୁହାର ଜୁହାର ଶ୍ରୀ ସମଲେଇ ପଦମ ଫୁଲ ଆସିନୀ।
ମନ୍ଦିରର ପୁରୁଣା ଯେନ୍ଟା ମୁଖ୍ୟ ଦ୍ୱାରଟା ଥିଲା, ସେ ତାର ଲାଗି ଗୋଟେ ହିଁ ରାସ୍ତା ଥିଲା। ଏଖେନି ଚାରି ଚାରିଟା ଏଣ୍ଟ୍ରି ଗେଟ୍ କରିଦିଆଯାଇଛି।
ଧାଡ଼ିରେ ଯାଉଛୁ, ସେଡ୍ କରାହେଇଯାଇଛେ। ବର୍ଷା ଦିନ ଲାଗି ବି କିଛି ଅସୁବିଧା ନାହିଁ, ଖରା ଦିନ ବି କିଛି ଅସୁବିଧା ନାହିଁ। ଆମେ ସୁରୁଖୁରୁରେ ଶାନ୍ତିରେ ଦର୍ଶନ ପାଇପାରୁଛୁ।
ଇହାଦେ ଯେନ୍ ସୁବିଧା କରାହେଇଛେ, ବହୁତ ବଡ଼ ବଡ଼ ଜାଗା ମାନେ ଅଛେ, ସେନୁ ବସବାର୍ ଲାଗି ଜାଗା ଅଛେ। ମା ସମଲେଇର ଦର୍ଶନ ଆରାମରେ କଲୁ।
ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନଜୀ ଏ ଦୁଇ ଜଣ ମିଶିକରି ଆଜିର ବଳରାମ ଦେବର ଭୂମିକା ନିର୍ବାହନ କଲେ। ସେଥିଲାଗି ସେମାନେ ଉଭୟ ଆମର ସମସ୍ତଙ୍କର ଧନ୍ୟବାଦର ପାତ୍ର, କୃତଜ୍ଞତାର ପାତ୍ର। ମା ସମଲେଇ ସେମାନଙ୍କୁ ଆଶୀର୍ବାଦ।
ଆମେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦଉଛୁ।
ବହୁତ ବହୁତ ଧନ୍ୟବାଦ। ଆଶା କରିବା ଆପଣମାନେ ସମସ୍ତ ମୌକା ପାଇବେ ମାଙ୍କୁ ଯାଇକି ଆଶୀର୍ବାଦ ନେବା ପାଇଁ। ଏବେ ଆମେ ଯିବା ସୁନ୍ଦରଗଡ଼ ଜିଲ୍ଲା, ଜିଲ୍ଲାପାଳ ସୁନ୍ଦରଗଡ଼।
ସମସ୍ତଙ୍କୁ ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ମଞ୍ଚାସୀନ ଅତିଥି ବୃନ୍ଦ, ଭିସିରେ କନେକ୍ଟେଡ୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସାର୍, ସୁନ୍ଦରଗଡ଼ ଜିଲ୍ଲାରେ ଫର୍ଷ୍ଟ, ସେକେଣ୍ଡ ଆଉ ଥର୍ଡ ଫେଜ୍ରେ 296 ରୁପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହେଇଛି। ଆଜି ଫୋର୍ଥ ଫେଜ୍ରେ 82 ହାଇସ୍କୁଲ ଲୋକାର୍ପଣ ହେବାକୁ ଯାଉଛି। ଆମ ସାଙ୍ଗରେ ଜଣେ 10th standard ଛାତ୍ରୀ ଅଛନ୍ତି, ରାଧିକା ସାହୁ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ।
ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ସେଇ ସେ ପୁଣ୍ୟ ଓଡ଼ିଶା ଭୂମିରେ ଜନମି ଧନ୍ୟ ହୋଇଛୁ ଆମେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ଭି.କେ. ପାଣ୍ଡିଆନ, ଅଧ୍ୟକ୍ଷ 5T, Odisha ସରକାରଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଜୁହାର। ମୁଁ ରାଧିକା ସାହୁ, class 10th B, Saint Mary's Girls High School, Sundargarh, ଓଡ଼ିଶାର ଛାତ୍ରୀ। ଆମ ବିଦ୍ୟାଳୟ ତରଫରୁ ଧନ୍ୟବାଦର ଦୁଇ ଶବ୍ଦ ଆପଣଙ୍କୁ ଜ୍ଞାପନ କରିବା ପାଇଁ ମୁଁ ଏଠାରେ ଦଣ୍ଡାୟମାନ ହୋଇଛି। 5T high school transformation ପ୍ରକଳ୍ପ ମାଧ୍ୟମରେ ଆମ ବିଦ୍ୟାଳୟର ରୂପ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ସତରେ ଆମେ କଣ ଏତେ ଭାଗ୍ୟବାନ ପିଲା? ଆମ୍ଭେମାନେ ଯେମିତି ବିଦ୍ୟାଳୟ ଆଡ଼କୁ ଆକର୍ଷିତ ହେବା, ପାଠପଢ଼ାରେ ଆଗଭର ହେବା ଏବଂ ଦୃଢ଼ ମନୋଭାବନା ନେଇ ଆମେ କିପରି ଆମ ଭବିଷ୍ୟତକୁ ଉଜ୍ଜଳ କରିପାରିବା, ସେଇଥିପାଇଁ ଆମ ଓଡ଼ିଶା ସରକାର ବହୁତ ବଡ଼ ପଦକ୍ଷେପ ନେଇ କାର୍ଯ୍ୟ କରୁଛନ୍ତି। 5T high school transformation ପ୍ରକଳ୍ପ ମାଧ୍ୟମରେ ଆମ ବିଦ୍ୟାଳୟର ରୂପ ସମ୍ପୂର୍ଣ୍ଣ ଭାବରେ ବଦଳିବା ସହ smart class, science lab, ICT lab, e library, toilet, drinking water ଏବଂ ଖେଳ ପଡ଼ିଆ ଇତ୍ୟାଦିର ସୁବିଧା ଦେଇଥିବାରୁ ଆମେ ବହୁତ ଖୁସି ହେଉଛୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଭି.କେ. ପାଣ୍ଡିଆନ ସାର୍ ଆମ୍ଭମାନଙ୍କ ପାଇଁ ଏହି ସବୁ ସୁବିଧା ଦେଇଥିବାରୁ ଏବଂ ଆମ ଭବିଷ୍ୟତ କିପରି ଉଜ୍ଜଳମୟ ହେବ ସେଇଥିପାଇଁ ସେ ଭାବିବାରୁ ଏବଂ ଆମକୁ ଏତେ ସବୁ ସୁବିଧା ଦେଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଏଇଥିପାଇଁ ମୋ ସାଙ୍ଗମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ଆମ ବିଦ୍ୟାଳୟର ପରିଚାଳନା କମିଟି ସମସ୍ତେ ଭାରି ଖୁସି ହେଉଛନ୍ତି। ତେଣୁ ଏହା ଆମ ଭାଗ୍ୟକୁ ନିଶ୍ଚିତ ଭାବରେ ଉଜ୍ଜଳମୟ କରିବାରେ ସହାୟକ ହେବ। ଆମେ ସମସ୍ତେ ନିଶ୍ଚୟ ଆମର ସ୍ୱପ୍ନଟିକୁ ସାକାର କରିବା ସହିତ ଆମର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୂତନ ଓଡ଼ିଶା ଗଢ଼ିବା ସ୍ୱପ୍ନକୁ ମଧ୍ୟ ସାକାର କରିବା। ତେଣୁ ଆସ ମୋ ବନ୍ଧୁମାନେ, ଆମେ ସମସ୍ତେ ମିଶି ଗୋଟିଏ କଣ୍ଠରେ କହିବା, ହମ୍ କିସି ସେ ହମ୍ ବନେଙ୍ଗେ। Thank you. Vande Utkal Janani.
ବହୁତ ବହୁତ ଧନ୍ୟବାଦ ରାଧିକା। ଭବିଷ୍ୟତରେ କଣ ହେବା ପାଇଁ ଚାହିଁବ?
ମୁଁ ଭବିଷ୍ୟତରେ ଜଣେ ଭଲ ଡକ୍ଟର ହେବା ପାଇଁ ଚାହୁଁଛି।
Very good, all the best.
ଆମ ଗହଣରେ ଅଛନ୍ତି ଶ୍ରୀ ଯୋଗେଶ ସିଂ, ସେ କୋଅର୍ଡିନେଟର ଆମ ଓଡ଼ିଶା ନବୀନ ଓଡ଼ିଶା, ସୁନ୍ଦରଗଡ଼ ସବ୍ ଡିଭିଜନ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କ ବକ୍ତବ୍ୟ ରଖିବେ।
ଧନ୍ୟବାଦ ସାର୍। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିକାର ଲୋକାର୍ପଣ ଉତ୍ସବର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି, ଓଡ଼ିଶାର ଗର୍ବ ଗୌରବ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆଜିକାର 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାର୍, ମଞ୍ଚାସୀନ ଅତିଥି, ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, କୋଟି କୋଟି ଓଡ଼ିଆଙ୍କ ଜନମାନସର ନେତା, ଆସ୍ଥା ଓ ଭରସା ର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଦୃଢ଼ ନେତୃତ୍ୱ ଓ ଦୂରଦୃଷ୍ଟିପୂର୍ଣ୍ଣ ଚିନ୍ତାଧାରା ଓ 5T ଅଧ୍ୟକ୍ଷ ମାନନୀୟ ଭିକେ ପାଣ୍ଡିଆନଙ୍କ ପ୍ରତୀକ ତତ୍ତ୍ୱାବଧାନ ଓଡ଼ିଶାରେ ହଜାର ହଜାର ବିଦ୍ୟାଳୟ ଗୁଡ଼ିକ ରୂପାନ୍ତରୀକରଣ ଦ୍ୱାରା ସ୍ୱୟଂ ସମ୍ପୂର୍ଣ୍ଣ କରାଯାଇଛି। ଆଜି ଆମର ସୁନ୍ଦରଗଡ଼ ଜିଲ୍ଲାରେ 296ଟି ସ୍କୁଲ ସମ୍ପୂର୍ଣ୍ଣ ହୋଇସାରିଛି। ଆଜି ସୁନ୍ଦରଗଡ଼ ଜିଲ୍ଲାରେ 82ଟି ଲୋକାର୍ପଣ କରାଯାଉଛି। ମୁଁ ନିଜେ ଗର୍ବ ଅନୁଭବ କରୁଛି। ଆଜି ମୋର ଗୋଟେ ଛୋଟିଆ ଅନୁଭୂତି ଜଣାଉଛି। ମୋର ଗାଁର ସ୍କୁଲ ସର୍ଗିପାଲି, ଆଜି ଆମେ ସ୍କୁଲ ସେତେ ଆମେ ଯେତେବେଳେ ପାଠ ପଢୁଥିଲୁ, ସେ ସମୟରେ ଛାତରୁ ପାଣି ଥିଲା, ଟଏଲେଟର ବ୍ୟବସ୍ଥା ନଥିଲା। ଆଜି ଭିକେ ପାଣ୍ଡିଆନଙ୍କ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଯୋଉ ସ୍କୁଲ ରୂପାନ୍ତରୀକରଣ କରାଯାଇଛି, ନିଜକୁ ଗର୍ବ ଲାଗୁଛି, ଗର୍ବ ଅନୁଭବ କରୁଛି। ସେଥିପାଇଁ ମୁଁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଉ ଭିକେ ପାଣ୍ଡିଆନ ଯିଏକି 5T ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଉ ମା ସମଲେଶ୍ୱରୀ ପ୍ରାର୍ଥନା କରୁଛି, ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଓଡ଼ିଶାର ବିକାଶ ଆଉ ଦ୍ରୁତ ଗତିରେ ଚାଲୁ। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସରଙ୍କୁ, ସାର୍ ଆମ ଜିଲ୍ଲାରେ ଥିବା ଫୋର୍ଥ ଫେଜ୍ରେ 82 ହାଇସ୍କୁଲ୍ସକୁ ଲୋକାର୍ପଣ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ସୁନ୍ଦରଗଡ଼ ଜିଲ୍ଲା। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବା ଆମେ ସମସ୍ତ।
ସମସ୍ତଙ୍କୁ ନମସ୍କାର। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ମାନେ, ସ୍କୁଲ ମ୍ୟାନେଜମେଣ୍ଟ କମିଟିର ମେମ୍ବର ମାନେ, ଟିଚର ମାନେ, ଗାର୍ଡିଆନ ମାନେ, ଆଲୁମିନି ମାନେ ଏବଂ ପିଲାମାନେ, 5T school transformation ର ଫୋର୍ଥ ଫେଜରେ 1794 ଟ୍ରାନ୍ସଫର୍ମ ସ୍କୁଲର ଲୋକାର୍ପଣ ପର୍ବ ଚାଲିଛି। ପିଲାମାନେ, ତୁମେ ଖୁସି ତ? ତୁମ ଖୁସିରେ ମୁଁ ବି ଖୁସି, ସମସ୍ତେ ଖୁସି। ବର୍ତ୍ତମାନ ସୁଦ୍ଧା 6883 ସ୍କୁଲର ରୂପାନ୍ତର ସମ୍ପୂର୍ଣ୍ଣ ହୋଇଛି। ଫୋର୍ଥ ଫେଜ୍ ପରେ ଟୋଟାଲ 8677 ସ୍କୁଲର ରୂପାନ୍ତର ସରିବ। ରାଜ୍ୟର ସବୁ ସ୍କୁଲର ରୂପାନ୍ତର ଖୁବ ଶୀଘ୍ର ଶେଷ ହେବ। ଆଜି ଫିଫ୍ଥ ଡେରେ କାଳାହାଣ୍ଡି, ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ ଓ ଭଦ୍ରକ ଜିଲ୍ଲାର 343ଟି ସ୍କୁଲ ଲୋକାର୍ପିତ ହେଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକଗଣ, panchayat representatives, school management committee, teachers, guardian ସମସ୍ତଙ୍କର ସହଯୋଗ ରହିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣନ୍ତି, ଓଡ଼ିଶାରେ ଏବେ ରୂପାନ୍ତରର ଯୁଗ ଚାଲିଛି। ସ୍କୁଲ କଲେଜ ଠାରୁ ଆରମ୍ଭ କରି ହସ୍ପିଟାଲ, ଟୁରିଷ୍ଟ ପ୍ଲେସେସ୍, ମନ୍ଦିର, ପଞ୍ଚାୟତ, ଗାଁ ସବୁ ସ୍ତରରେ ରୂପାନ୍ତର ଚାଲିଛି। ଏକ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ପାଇଁ ରୂପାନ୍ତର ରାସ୍ତା ତିଆରି କରୁଛି। ଆମର ସବୁ ରୂପାନ୍ତର କାର୍ଯ୍ୟକ୍ରମ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସବୁଠାରୁ ଶ୍ରେଷ୍ଠ ହେଉଛି ସ୍କୁଲ ଟ୍ରାନ୍ସଫର୍ମେସନ। କାରଣ ସ୍କୁଲରେ ହିଁ ଗୋଟିଏ ଜାତିର ଭବିଷ୍ୟତ ନିର୍ମାଣ ହୋଇଥାଏ। ଶିକ୍ଷା ଆମ ସମାଜର କଲେକ୍ଟିଭ ୱିଜଡମକୁ ହାୟର ଲେଭେଲକୁ ନେଇଥାଏ। ସ୍କୁଲ ଟ୍ରାନ୍ସଫର୍ମେସନ ଓଡ଼ିଆ ଜାତିର ଉନ୍ନତି ପ୍ରଗତି କ୍ଷେତ୍ରରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ। ପିଲାମାନେ, ଆମର 5T ରୂପାନ୍ତରର ପାଞ୍ଚଟି ମୁଖ୍ୟ କମ୍ପୋନେଣ୍ଟ ହେଉଛି technology, team work, transparency, time ଓ ଟ୍ରାନ୍ସଫର୍ମେସନ। ତୁମମାନଙ୍କୁ ସ୍କୁଲରେ ଆଜି ସ୍ମାର୍ଟ କ୍ଲାସରୁମ୍, କମ୍ପ୍ୟୁଟର, ମଡର୍ଣ୍ଣ ଲାବୋରେଟୋରୀର ସୁବିଧା ଆସିଛି। ଏହା ହେଉଛି ଟେକ୍ନୋଲୋଜିର ଆପ୍ଲିକେସନ। ଟିମ୍ ୱାର୍କ ଜରିଆରେ ସମସ୍ତେ ମିଳିମିଶି କାମ କରୁଛନ୍ତି। ସମସ୍ତଙ୍କ ସହ ଆଲୋଚନା ଜରିଆରେ ସବୁ କାମ ଟ୍ରାନ୍ସପେରେଣ୍ଟ ୱେରେ କରାଯାଉଛି। ସେହିପରି ଟାଇମ୍ ବା ସମୟ ସବୁ କାମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଇ ସବୁର ଆପ୍ଲିକେସନରେ ତୁମ ସ୍କୁଲରେ ଆଜି ଆସିଛି ଟ୍ରାନ୍ସଫର୍ମେସନ। ତୁମ ସ୍କୁଲର ଟ୍ରାନ୍ସଫର୍ମେସନ ତୁମେ ଏବେ ଦେଖୁଛ, ଅନୁଭବ ବି କରୁଛ। ସ୍କୁଲ ରୂପାନ୍ତର ସହ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କ ପାଇଁ ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ 15% ରିଜର୍ଭେସନ ମଧ୍ୟ ରଖାଯାଇଛି। ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ପିଲା ଓ ଗାର୍ଡିଆନ ମାନଙ୍କ ଉତ୍ସାହ ବୃଦ୍ଧି ପାଇଛି। ଆମ ଗଭର୍ଣ୍ଣମେଣ୍ଟ ସ୍କୁଲର ଫାସିଲିଟିରେ ବହୁତ ଉନ୍ନତି ହୋଇଛି। ପିଲାମାନେ, ମୁଁ ଚାହେଁ ତୁମେମାନେ ତୁମ ଜୀବନରେ 5T ନୀତିକୁ ଗ୍ରହଣ କର। ଏହା ତୁମକୁ ସଫଳତା ଦେବ। ତୁମେମାନେ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବାକୁ ଚେଷ୍ଟା କର। ମିଳିମିଶି କାମ କର। ସ୍ପୋର୍ଟସରେ ଟିମ୍ ୱାର୍କର ବହୁତ ଗୁରୁତ୍ୱ ରହିଛି। ଟ୍ରାନ୍ସପେରେନ୍ସି ବା ସାଧୁତା ହେଉଛି ଶ୍ରେଷ୍ଠ ଗୁଣ। ଜୀବନର ସବୁ କ୍ଷେତ୍ରରେ ସାଧୁତା ରଖିବାକୁ ଚେଷ୍ଟା କର। ସମୟ ଅମୂଲ୍ୟ। ସମୟକୁ ନଷ୍ଟ ନ କରି ତାର ଉପଯୋଗ କର। ତାହେଲେ ତୁମେ ସବୁବେଳେ ଆଗରେ ରହିବ। ମୋର ବିଶ୍ୱାସ, ତୁମେମାନେ ରୂପାନ୍ତରର ପୁରା ସୁଯୋଗ ନେବ, ନିଜ ପ୍ରତିଭାର ବିକାଶ କରିବ, ନିଜ ପରିବାର, ରାଜ୍ୟ ତଥା ଦେଶର ଗୌରବ ବୃଦ୍ଧି ପାଇଁ କାମ କରିବ। ମୋ ଆଶୀର୍ବାଦ ସବୁବେଳେ ତୁମ ସାଥିରେ ରହିଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି SPD OSEPA to propose vote of thanks.
ସମସ୍ତଙ୍କୁ ନମସ୍କାର। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି, ଯାହାଙ୍କ କରକମଳରେ ଆଜି 5ଟି ଜିଲ୍ଲାର 343 ଗୋଟି school high school transformation under 5T ଜରିଆରେ ଲୋକାର୍ପିତ ହୋଇଯାଇଛି। ତତ୍ସହିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ଉପସ୍ଥିତ ଜିଲ୍ଲାପାଳ, ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ, parents, alumni members, PRI members ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତତ୍ସହିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର 5T chairman, ମାନ୍ୟବର ଚେୟାରପର୍ସନ ମୋ ସ୍କୁଲ ଅଭିଯାନ, ବିଭିନ୍ନ ବିଭାଗର ସଚିବ ତଥା ବରିଷ୍ଠ ଅଧିକାରୀମାନଙ୍କୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଆନ୍ତରିକତାର ସହିତ ଧନ୍ୟବାଦ ଜଣାଉଛି। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ।
ଆମେ ଆଜି 5 ଜଣ ପିଲାଙ୍କ ସାଙ୍ଗରେ କଥା ହେଲୁ। 2 ଜଣ ପିଲା IAS ହେବା ପାଇଁ ସ୍ୱପ୍ନ ରଖୁଛନ୍ତି, ଜଣେ ପିଲା ସାଇବର ସିକ୍ୟୁରିଟି, ଜଣେ ପିଲା ଡାକ୍ତର। ଏମିତି ସମସ୍ତଙ୍କର ବଡ଼ ବଡ଼ ସ୍ୱପ୍ନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ପିଲାମାନଙ୍କୁ ବଡ଼ ବଡ଼ ସ୍ୱପ୍ନ କରିବା ପାଇଁ ସାହସ ଦେଇଛନ୍ତି ଏବଂ ଏ 5T ଜରିଆରେ ଆପଣମାନଙ୍କର ଯୋଉ ବି ସ୍ୱପ୍ନ ଅଛି ସେଇଟା ସାକାର କରିବା ପାଇଁ ଆପଣମାନଙ୍କୁ ସଶକ୍ତ କରିଛନ୍ତି। ଆଶା କରିବା ଏ ଯୋଉ ବି ଟଙ୍କା ଖର୍ଚ୍ଚ କରାଯାଇଛି ଏଇ କାର୍ଯ୍ୟକ୍ରମରେ ଏ ସବୁ ଠିକ ଠାକ ଖର୍ଚ୍ଚ ହଉ। ଏଇ ଜରିଆରେ ଏଇ 5T ଜରିଆରେ ଯୋଉ ବି ଫେସିଲିଟି ସବୁ କ୍ରିଏଟ୍ କରାଯାଇଛି ଏଇଟା ଆପଣମାନଙ୍କର ସମ୍ପତ୍ତି, ଓଡ଼ିଶାବାସୀଙ୍କର ସମ୍ପତ୍ତି। ଏଇଟାକୁ ଠିକ ଠାକ ରକ୍ଷଣାବେକ୍ଷଣ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ଆଶା କରିବି, ଅନୁରୋଧ କରିବି ଆପଣମାନଙ୍କୁ, ଏ ଯୋଉ ବି ଫେସିଲିଟି ସବୁ କ୍ରିଏଟ୍ କରାଯାଇଛି ସେଇଟାକୁ ଆମ ନିଜର ଭଳିଆ ଭାବିକି ଭଲ ଭାବରେ ରକ୍ଷଣାବେକ୍ଷଣ କରିବା ପାଇଁ ମୁଁ ଅନୁରୋଧ କରିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।